ଉଇହୁଙ୍କା ଭଳି ଝୁମ୍ପୁଡ଼ି କୁଡ଼ିଆରେ ଜୀବନ କାଟୁଛନ୍ତି 70 ବର୍ଷୀୟ ବୃଦ୍ଧା। ମାସେ କି ବର୍ଷେ ନୁହେଁ, ଦୀର୍ଘ 7ରୁ 8 ବର୍ଷ ହେଲାଣି ପଶୁପକ୍ଷୀଙ୍କର ଘର ଭଳି ଦିଶୁଥିବା 3 ଫୁଟିଆ ଝୁମ୍ପୁଡ଼ିରେ ସେ ରହିଆସୁଛନ୍ତି। ଯେତେ ଥର ଭାଙ୍ଗୁଛି, ଏ ଝୁମ୍ପୁଡ଼ିକୁ ନିଜ ହାତରେ ପୁଣି ତିଆରି କରୁଛନ୍ତି ବୃଦ୍ଧା ଜଣକ। ବଲାଙ୍ଗୀର ପାଟଣାଗଡ଼ ବାଲିପଟା ଗାଁରେ ଏଭଳି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସୂଚନା ଯାହା ଆମର ହସ୍ତଗତ ହୋଇଛି ତା ଅନୁଯାୟୀ ବାଲିପଟା ଗାଁ ରାସ୍ତାକଡ଼ରେ ରହୁଛନ୍ତି ବୃଦ୍ଧା ଦୁଃଖ ଦେଇ ବିଶି। ରାତି ପାହିଲେ ବୃଦ୍ଧା ଜଣକ ଭିକ୍ଷାବୃତ୍ତି କରି ଯାହା ଆଣନ୍ତି ସେଇଥିରେ ଚଳନ୍ତି। ହେଲେ ବୃଦ୍ଧା ଜଣଙ୍କର ନିଜସ୍ୱ ଘର ନଥିବାରୁ ବାଉଁଶ ମାଟିରେ ନିଜ ହାତରେ ତିଆରି କରିଛନ୍ତି ଉଇହୁଙ୍କା ସଦୃଶ ଗୋଟିଏ କୁଡ଼ିଆ। ସେଇ ଛୋଟ କୁଡ଼ିଆରେ ରନ୍ଧାବଢ଼ା ସହିତ ଶୋଇବା ଆଦି କାର୍ଯ୍ୟ ସେ କରିଥାନ୍ତି। ହେଲେ ପ୍ରଶାସନର ସବୁ ଯୋଜନା ତାଙ୍କ ପାଇଁ କଠୋର ଉପହାସ ଭଳି ହୋଇଛି। ବୃଦ୍ଧା ଜଣଙ୍କୁ ତୁରନ୍ତ ସରକାରୀ ସହାୟତା ଦେବାକୁ ଦାବି ହେଉଛି। ଏପଟେ ସ୍ଥାନୀୟ ବିଡିଓ ଏବେ କହିଛନ୍ତି ଯେ ବୃଦ୍ଧା ଜଣଙ୍କୁ ଉଦ୍ଧାର କରି ବୃଦ୍ଧାଶ୍ରମରେ ପଠାଇବା ସହିତ ତାଙ୍କ ପାଇଁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବୁ। ଶେଷ ଖବର ଅନୁଯାୟୀ କିଛି ସମୟ ତଳେ ବିଡିଓ ସମ୍ପୃକ୍ତ ବୃଦ୍ଧାଙ୍କ ନିକଟରେ ପହଞ୍ଚି ତାଙ୍କର ସମସ୍ୟା ପଚାରି ବୁଝିଛନ୍ତି।
ଇଟା 7-8 ବରଷ ହେଲାନ ଏନ୍ତା ରହୁଛେଁ, ବନଉଛେଁ, ରହୁଛେଁ। ହଏ।
ଇଏ
ଆଉ ଚଢ଼ୁଛେଁ ଉତରୁଛେଁ, ଆର୍ ନି କଲେ ଚଲି ପାରବ କେଁ?
ଇଥି ଏକଲା ରହୁଛୁ ନା ଏଇଟା?
ଏକଲା ତ ରହୁଛେଁ ଆର୍।
ଇଥି ବି ରାନ୍ଧସୁନ ନାଇଁ କେଁ?
ହୁଁ।
ଯେ ଶୋଇବାର ବେଲେ ଅସୁବିଧା ହଉଥିବା ତୋତେ ରାତି ବିକାଲି ଟିକେ?
ହଏ।
ହଁ।
ହୁଁ।
କେନ୍ତା କାଣା ଅସୁବିଧା ହେସି?
ଆହାଦେ ଟିକେ ଟେଙ୍ଗରା ପଡ଼୍ସି, ଆହାଦେ ପଚା।
ଇ ଖରା ବର୍ଷା ଶୀତ ସବୁବେଲେ ଇଥି ରହିସୁନ?
ହଁ।
ଇନେ ବି ରାନ୍ଧସ କେଁ?
ହୁଁ।
ଇନେ ରାନ୍ଧା ରୁନ୍ଧି ସବୁ?
ହଏ।
କେନ୍ତା କରି ରହିସ ଇନେ?
ଏଇଟା ରହୁଛେ ନ, ଆର୍ କାଁ କର୍ମି ନିନା।
କାଣା ସରକାରୀ ସୁବିଧା ସୁଯୋଗ ପାଇଛ?
ଖାଲି ଚଉଲ୍ ଦେସନ୍, 20 କେଜି ଦେସନ୍, 4-5 ମାସର ଦେଲେ।
ଆରୁ?
ଆରୁ ପଇସା ହେଟା ତ 500 600।
ଯେ ନାଇଁ ଠିଆ ହେବାରଟା ବଡ଼ା ମୁସ୍କିଲ ହେନେ ତମେ ରହୁଛ ଶୁଉଛ, ଟିକେ ଅସୁବିଧା ହଉଛି?
ହଁ।
ଆମେ ଯାହା ଦେଖୁଛୁ, ସେ ବୁଢ଼ୀଟା ତ 5-7 ବରଷ ହେଲାନ ସେନ୍ତା ବହୁତ ଅସୁବିଧାରେ ରହିଆସିଛେ। ଦେଖବାର୍ ଦୃଷ୍ଟିରୁ ତ ବହୁତ ଦୁଃଖଦ ବିଷୟ ଏ, କିନ୍ତୁ ସରକାରୀ ପ୍ରୋତ୍ସାହନ ତ ସରକାର ଦଉଛନ୍, କିନ୍ତୁ ତାହାକେ ସେ ବୁଢ଼ୀକେ ମିଲବାରଟା ନିହାତି ଜରୁରୀ, ମିଲବାର୍ କଥା, କିନ୍ତୁ ସେ ନେଇ ପାଇ ପାରବାର୍। ସେ କାରଣ କାଣା ଯେ ସେଟା ଆମେ ତ
ଏଟା ଆପଣ ବି ଦେଖାଲେ, ଏବେ ମୁଇଁ ଦେଖିନି, କିନ୍ତୁ ବହୁତ ମାନେ ଇଏ ମୋତେ ବି ଲାଗିଲା ଟିକେ। ଆଚ୍ଛା, ଯଦି ସେମିତି ଟାଇପ୍ର କିଛି ଅଛି ବେଲେ ଆମେ ଯାଇକରି କାଲି ତାକେ ବିଏସ୍ଏସ୍ ସହିତ ମୁଇଁ ଯାଇକରି ଦେଖିମି। ଆଉ ତାପରେ ଯଦି ସେ ତାର ଯଦି ଫ୍ୟାମିଲି ମେମ୍ବର୍ସ କିଏ ନାଇଁନ, ଆଉ ସେ ଯଦି ଆମର ଓଲ୍ଡ ଏଜ୍ ହୋମ୍ ଅଛି ଦେଓଗାଁ ବ୍ଲକରେ ସାଲେପାଲିରେ, ତାକେ କନଭିନ୍ସ କରିକିରି ଆମେ କୋଭିଡ଼ ଟେଷ୍ଟ କରିକି ସେନକେ ତାକେ ସିଫ୍ଟ କରିଦେବୁ ବୋଲି ଭାବୁଛୁ। ନା, ଏଇଟା ମୋର୍ ନକେ ପ୍ରୋବାବଲି ମାନେ କମ୍ପ୍ଲେନ୍ଟା ନାଇଁ ଆସିଥିବା, ଅଲଗା କେନକେ ଆସିଥିବା। ଠିକ୍, ଯାହା ବି ହଉ, ଆମେ କାଲି କି ପରଦିନ ତାର କିଛି ଗୋଟେ ବ୍ୟବସ୍ଥା କରିବା ଲାଗି ଚେଷ୍ଟା କରିବୁ।
ସମୟ ବ୍ରେକ୍ର।